ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ବୁଲିଯିବା ରୀମୁଳି ମିନା ବଜାର। ଆପଣ ଗଲେ କି ନାହିଁ ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୁଁ ବସ୍ରେ ବସିଗଲି ଏବଂ ରାସ୍ତାର ଝରକା ସାଇଡ଼୍ ଦେଖାଉଛି ମୁଁ ଆପଣଙ୍କୁ, କେତେ ସୁନ୍ଦର ନେଚର୍ ଭ୍ୟୁଟା, ବହୁତ ଭଲ ଲାଗିଲା ମୋତେ। ଫାଇନାଲି ମୁଁ ପହଞ୍ଚିଗଲି ଆମ ରୀମୁଳି ମିନା ବଜାର ପାଖରେ ଏବଂ ପହଞ୍ଚି ସାରିଲା ପରେ ବହୁତ ଖୁସି ଲାଗିଲା। 2 ବର୍ଷ ହେଲା ଯାଇନଥିଲି। ଆଉ ପହଞ୍ଚି ସାରିଲା ପରେ ଫାଷ୍ଟ ହିଁ ପଡ଼ିଥିଲା, ଦେଖାଯାଉଥିଲା ଗୁପଚୁପ୍ ଠେଲା। ତାପରେ ଆମର ଲଙ୍କା ଚପ୍ ପାଖରେ ଦେଖିକିରି ପାଟିରୁ ତ ଲାଳ ବହିଯାଉଥିଲା। ତାପରେ ଆସିଗଲି ହରେକ ମାଲ ପାଖରେ। ହରେକ ମାଲ ଦେଖିକିରି ମୁଁ ଟିକେ ଛାନିଆ ହେଇଗଲି, କି କି ନେବି ବୋଲିକିରି। ତାପରେ ମୁଇଁ କାଣା କରିବି କିଛି ବୁଝି ନାଇଁ ପାରବା। ତାପରେ ମୁଇଁ ଟିକେ ହାତ ହଲେଇ ଦେଲି ନ। ତାପରେ ଅପରା ଦେଖିଦେଲି କିଏ କିଏ ଆସୁଛନ୍, କିଏ କିଏ ନାହିଁ। ତାପରେ କାଣା କରିମି ବୁଝି ନାଇଁ ପାରବାର୍। ତାପରେ ସାଇଡ଼୍କୁ ଦେଖାଇ ଦେଉଛି ଆପଣଙ୍କୁ, ପଡ଼ିଥିଲା ଆମର ମଥୁରା କେକ୍ ଥିଲା। ବହୁତ ଭଲ ଲାଗେ ମଥୁରା କେକ୍। ଆପଣଙ୍କୁ ଭଲ ଲାଗେ ନା ନାହିଁ ନିହାତି ଜଣେଇବେ ଆପଣ। ତାପରେ ଏମିତି ବୁଲିଲି ବୁଲିଲି, ଟିକେ ବୁଲି ସାରିଲା ପରେ।